ଆଗାମୀ ଦିନରେ ସବୁ ଅଫିସରେ ତାଲା ପଡ଼ିବ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ଲେବୁଲ 9, ଆମର ଦାବି ସରକାର ତୁମେ ମାନି ନିଅ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଲେବୁଲ 9 ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଲେବୁଲ 9 ଆମର ଦାବି ସରକାର ତୁମେ ମାନି ନିଅ। ଯଦି ନ ମାନିବ, ଆଗାମୀ ଦିନରେ ସବୁ ଅଫିସରେ ତାଲା ପଡ଼ିବ। ଆମର ଦାବି, ନ୍ୟାଯ୍ୟ ଦାବି ସରକାର ତୁମେ ମାନି ନିଅ। ଆମର ଦାବି ଲେବୁଲ 9, ଆମର ଦାବି ସରକାର ତୁମେ ମାନି ନିଅ। ଓଡ଼ିଶା ରାଜସ୍ୱ ଅମଲା ସଂଘ ଜିନ୍ଦାବାଦ।
ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ରାଜସ୍ୱ ଅମଲାଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା। ଭଦ୍ରକ ଜିଲ୍ଲା ରାଜସ୍ୱ ଅମଲା ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅମଲାଙ୍କ ଦରମା ଓ କ୍ୟାଡର ପୁନର୍ଗଠନ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦିଆଯାଇଛି। ସମୂହ ଛୁଟିରେ ଯାଇଛନ୍ତି ଜିଲ୍ଲାର ସମସ୍ତ ଅମଲା। ଫଳରେ ସରକାରୀ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଛି। 10 ଦଫା ଦାବି ନେଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଅମଲା ସଂଘ। ସେମାନଙ୍କର ଦରମା ଲେବୁଲ 9 ଏବଂ କ୍ୟାଡର ପୁନର୍ଗଠନ ଭଳି ପ୍ରମୁଖ ଦାବି ରହିଛି। ତୁରନ୍ତ ଏଥିପ୍ରତି ସରକାର ପଦକ୍ଷେପ ନେବାକୁ ସଂଘ ଦାବି କରିଛି ଏବଂ ସେମାନଙ୍କୁ ପ୍ରତିଶ୍ରୁତି ମିଳିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇନଥିବା ସେମାନେ ପ୍ରକାଶ କରିଛନ୍ତି। ତେବେ ସମୂହ ଛୁଟିକୁ ନେଇ ଏବେ ଅମଲା ଆନ୍ଦୋଳନ ତୀବ୍ରତର ହୋଇଛି।
ଓଡ଼ିଶା ରାଜସ୍ୱ ଅମଲା ସଂଘ ଭଦ୍ରକ ଜିଲ୍ଲା ଶାଖାର ସମ୍ପାଦକ ତପନ କୁମାର ସ୍ୱାଇଁ ଯେ ଆପଣଙ୍କ ଜରିଆରେ ସରକାରଙ୍କୁ ନିବେଦନ କରିବାକୁ ଚାହୁଁଛି, ଅନୁରୋଧ କରିବାକୁ ଚାହୁଁଛି। ଆମର ଦୀର୍ଘ ଦିନର ଯେଉଁ ଦାବି ଥିଲା ଲେବୁଲ 9, ଯେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଦରମା, ସେଟା 2017 ମସିହାରୁ ସରକାର ଶିକ୍ଷାଗତ ଯୋଗ୍ୟତାକୁ ଆମର ହାଇ କରିଦେଲେ, ଗ୍ରାଜୁଏସନ୍ କରିଦେଲେ, କିନ୍ତୁ ଆମେ ଦରମା ପାଉଛୁ ଏବେ ପିଅନମାନଙ୍କ ଦରମା। ତେଣୁ ଆମର ସେ ଯେଉଁ ଦରମା ବଢ଼ାଇବା ପାଇଁ ଦୀର୍ଘ ଦିନର ଦାବି, ସରକାର ଆମେ ଦୁଇ ଦୁଇ ଥର ଷ୍ଟ୍ରାଇକ୍ କରିଥିଲୁ, ତିନି ଥର ବି ମଧ୍ୟ କରିଥିଲୁ, କିନ୍ତୁ କୌଣସି ହାଲତରେ ହେଲା ନାହିଁ। ଜୁଲାଇ ମାସରେ 9 ତାରିଖ ଦିନ ସରକାର ଆମକୁ ଡାକିଲେ, ଆମ ସାଙ୍ଗରେ ଆଲୋଚନା କଲେ। ଆମେ ଭାବିଲୁ ଆଲୋଚନା ସକାରାତ୍ମକ ହେଇଛି। ସରକାର ସମୟ ମାଗିଲେ 15 ଦିନ, ଆମେ ମାସେ ସମୟ ଦେଲୁ, କିନ୍ତୁ ତା ଭିତରେ ସରକାର କୌଣସି ଦୃଷ୍ଟି ନିକ୍ଷେପ କଲେ ନାହିଁ, ଯେଉଁଟାକି ବାଧ୍ୟ ହୋଇକି ଆଜି ଆମେ ସବୁ ଛୁଟିରେ ଅଛୁ। ଆପଣଙ୍କର block office, tehsil office, sub collector office, civil supply office, ଜିଲ୍ଲାପାଳଙ୍କ ଅଫିସ୍, ଜିଲ୍ଲା ପରିଷଦ ଇତ୍ୟାଦି ଏଇ ଯେଉଁ ଅଫିସରେ ଆମର ରାଜସ୍ୱ ଅମଲାମାନେ ଅଛନ୍ତି, ସେମାନେ ସମୂହ ଛୁଟିରେ ଅଛନ୍ତି। ଭଦ୍ରକ ଜିଲ୍ଲାରୁ ପାଖାପାଖି 160ରୁ ଉର୍ଦ୍ଧ୍ୱ କର୍ମଚାରୀ ସମସ୍ତେ ସମୂହ ଛୁଟିରେ ଅଛନ୍ତି। ଆଉ ମୁଁ ଆପଣଙ୍କ ଜରିଆରେ ସରକାର ତଥା ଜନସାଧାରଣଙ୍କୁ ନିବେଦନ କରିବାକୁ ଚାହୁଁଛି, ଯଦି ଆମର ଦ୍ୱାରା ଲୋକମାନଙ୍କର ଯେଉଁ ସର୍ଭିସରେ ଯେଉଁ ବ୍ୟାଘାତ ସୃଷ୍ଟି ହେବ, ଲୋକମାନଙ୍କୁ ଯେଉଁ ସର୍ଭିସ ଡେଲିଭର କରିବାରେ ଆମର ଯେଉଁ ବ୍ୟାଘାତ ସୃଷ୍ଟି ହେବ, ଏଥିପାଇଁ ଲୋକମାନେ ଆମକୁ ସହଯୋଗ କରନ୍ତୁ ଆଉ ସରକାରଙ୍କୁ ଯଥାଶୀଘ୍ର ସମସ୍ତେ ନିବେଦନ କରନ୍ତୁ ଯେ ଆମ ଦାବିଟା ଯଥାଶୀଘ୍ର ସରକାର ମାନିନେବେ।
ମୁଁ ଓଡ଼ିଶା ରାଜସ୍ୱ ଅମଲା ସଂଘର ଜଏଣ୍ଟ ସେକ୍ରେଟାରୀ ଅଛି।
କ'ଣ କହିବେ, ଆଜି ଯେଉଁ ଓଡ଼ିଶା ରାଜସ୍ୱ ଆମଲା ସଂଘ ଆଜି ଯେଉଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ଆନ୍ଦୋଳନ କରୁଛି, କ'ଣ ରହିଛି ତାର ମୁଖ୍ୟ ଉଦ୍ଦେଶ୍ୟ?
ଏ କଥା ଆମର ଦୀର୍ଘ ଦିନର କଥା। ତେଣୁ ସରକାରଙ୍କୁ ବହୁତ ଥର ସୂଚେଇଛୁ, ସରକାର କିଛି ନ ଶୁଣିବାରୁ ଆଜି ବାଧ୍ୟ ହୋଇ ଆମେ ମାସ୍ ଲିଭ୍ରେ ରହିଛୁ। ବର୍ତ୍ତମାନ ଆମ ଭଦ୍ରକ ଜିଲ୍ଲାର ସମସ୍ତ କାର୍ଯ୍ୟାଳୟର କର୍ମଚାରୀମାନେ ଆଜି ମାସ୍ ଲିଭ୍ରେ ରହିଛନ୍ତି। ଦୀର୍ଘ ଦିନର ଯେଉଁ ଦାବି ଆମର ଥିଲା ଲେବୁଲ୍ 9, ସେ ଲେବୁଲ୍ 9କୁ ସରକାର ମାନେ ଟାଳଟୁଳ ନୀତି ଅବଲମ୍ବନ କଲେ ଏବଂ ଆମକୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଅବିଳମ୍ବେ ଆମେ ତାକୁ ପୂରଣ କରିବୁ, ତାହା ମଧ୍ୟ କରିଲେ ନାହିଁ। ତେଣୁ ବାରମ୍ବାର ସରକାରଙ୍କୁ ସୂଚେଇଲୁ, ଜଣେଇଲୁ ଏବଂ ଆମର ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ, ଜିଲ୍ଲାସ୍ତରୀୟ କର୍ମକର୍ତ୍ତାମାନେ ସେମାନେ ବାରମ୍ବାର ଭେଟିବା ପରେ ନିରାଶ ହେଲେ। ନିରାଶ ହେବା ସ୍ଥଳେ ଆମେ ସରକାରଙ୍କୁ ମଧ୍ୟ ଆଉ ଥରେ ସୂଚେଇଲୁ ଯେ ଆମର ନ୍ୟାଯ୍ୟ ଦାବି ଅଛି, ଆମ ଦୀର୍ଘ ଦିନର କଥା ରହିଛି, ତେଣୁ ଆପଣମାନେ ବିଚାରକୁ ନିଅନ୍ତୁ। ରାଜସ୍ୱ ମନ୍ତ୍ରୀ, ମାନ୍ୟବର ରାଜସ୍ୱ ମନ୍ତ୍ରୀ ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆମଠୁ ବୁଝିଲେ ଏବଂ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଲେ ଅବିଳମ୍ବେ କାର୍ଯ୍ୟ କରାହେବ। ତାହା ମଧ୍ୟ ଆଜି ପୂରଣ ହୋଇପାରିଲା ନାହିଁ। ବାଧ୍ୟ ହୋଇ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସୀମା ନାୟକ, SRA collectorate, Bhadrak.
କ'ଣ କହିବେ, ଆଜି ଓଡ଼ିଶା ରାଜସ୍ୱ ଆମଲା ସଂଘ ଆଜି ଜିଲ୍ଲାପାଳଙ୍କ ସମ୍ମୁଖରେ ମାନେ ଆନ୍ଦୋଳନରେ ବସିଛନ୍ତି, କ'ଣ ରହିଛି ତାର ମୁଖ୍ୟ ପନ୍ଥା?
ଆକ୍ଚୁଆଲି ଆମେ ଅମଲା ସଂଘ ବିଗତ ବହୁତ ବର୍ଷ ଧରି ଆମେ ଆମର ଯେଉଁ ଦାବିଟା ଅଛି ଯେ ଆମର ଯେଉଁ ଶିକ୍ଷାଗତ ଯୋଗ୍ୟତା, ଆମର ଗ୍ରାଜୁଏସନ୍ କଲା ପରେ ବି ସରକାର ଆମର ଦାବିଟା ମାନୁନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଗ୍ରେଡ୍ ପେ 4200 ଯେଉଁ ଥିଲା ଆମର ଦାବି, ସେଇଟାକୁ ଆଜି ପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ କରିନାହାନ୍ତି। ଆଉ ତାପରେ ତା ସାଙ୍ଗରେ ତ ଆମର ଅନ୍ୟ ଦଫା ସବୁ ଅଛି, ଦାବି ସବୁ ଅଛି। ହେଲେ ଆମର ମୂଳ ଦାବି ହେଉଛି ଆମର ଶିକ୍ଷାଗତ ଯୋଗ୍ୟତା ଅନୁସାରେ ଆମର ଗ୍ରେଡ୍ ପେ ଲେଭେଲ୍ 9 କରିବାକୁ।
ବିଗତ ଯେଉଁ ସରକାର ଥିଲେ, ସେ ଟାଇମରେ ଆପଣ ଆନ୍ଦୋଳନ କରିଥିଲେ ନା ଏଇ ଯେଉଁ ନୂତନ ସରକାର ଆସୁଛନ୍ତି, ଆପଣ ଆନ୍ଦୋଳନ କରୁଛନ୍ତି?
ଆମେ ଗତ ସରକାରଙ୍କ ସମୟରେ ବି ଦାବି ରଖିଥିଲୁ। ସେ ସରକାର ଯାହା ହେଲେ ବି ଆମର ଯେଉଁ ରିଷ୍ଟ୍ରକ୍ଚରିଂ କରିକି ମଧ୍ୟ ସିଏ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର କୌଣସି ତାର ସାଙ୍କସନ୍ ଷ୍ଟ୍ରେଙ୍ଗଥ ଆମେ ହସ୍ତଗତ ହୋଇନାହିଁ। ଏଣୁ ଆମେ ଜାରି ରଖିଛୁ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ବର୍ତ୍ତମାନ ଆମର ମୂଳ ଯେଉଁ ପୋଷ୍ଟ ପାଇଁ 4200 ଗ୍ରେଡ୍ ପେ ଆମେ ଦାବି କରୁଛୁ। ତା ସାଙ୍ଗରେ ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଆମେ ଆମର ସାଙ୍କସନ୍ ହେଇଛି, ତାର ସାଙ୍କସନ୍ ଷ୍ଟ୍ରେଙ୍ଗଥଟା ଆମର ହସ୍ତଗତ ହେବା ଦରକାର।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।